ରାତି 8ରୁ ଧରପଗଡ଼, ଅର୍ଥାତ୍ ପାର୍ବଣରେ ଭିଡ଼ରେ ଲାଗିଥିବା କଟକଣା ଭିତରେ ରାତି 8ରୁ କର୍ଫ୍ୟୁ ଆରମ୍ଭ। ଟ୍ୱିନ୍ ସିଟିରେ ରାତି 8ରୁ ମାର୍କେଟ ବନ୍ଦ। ତେବେ 20 ତାରିଖ ଯାଏଁ ଏ କଟକଣାକୁ ଦୁଇ ସହରବାସୀ ପାଳିବେ। ମାର୍କେଟରେ ଯେତିକି ଯେମିତି ଭିଡ଼ ନ ହୁଏ ତା ଉପରେ ପୋଲିସର ନଜର ରହିବ। ତେବେ ଜୋରଦାର ପାଟ୍ରୋଲିଂର ବ୍ୟବସ୍ଥା ହେବ, ଚେକିଂ କରାଯିବ, ମଦୁଆ ଏବଂ ଅସାମାଜିକ ବ୍ୟକ୍ତିଙ୍କ ଉପରେ ସ୍ୱତନ୍ତ୍ର ନଜର ରହିବ। ଏଇଥିପାଇଁ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। କରୋନା କଟକଣା ପାଇଁ ଚଳିତ ଥର ମଧ୍ୟ ପାର୍ବଣ ଫିକା ପଡ଼ିଛି। ତେବେ ଡର ରହିଛି ଯେ ସଂକ୍ରମଣ ନ ବଢ଼ୁ। କେବେ ସଂକ୍ରମଣ 500 ଉପରକୁ ଯାଉଛି ତ କେବେ ଦୈନିକ ସଂକ୍ରମଣ ତଳେ ରହୁଛି। କିନ୍ତୁ ଗତ 24 ଘଣ୍ଟାରେ ଆସିଛି 448 କେସ୍ ଏବଂ ଏହା ଗତକାଲି ରହିଥିଲା 652 କେସ୍। ତ ଆପଣ ଦୁଇ ରାଜଧାନୀବାସୀଙ୍କୁ ଚିତ୍ର ଦେଖିପାରୁଛନ୍ତି। ରାତି 8ରୁ ବର୍ତ୍ତମାନ ଯେଉଁ ସ୍କ୍ୱାଡ୍ ବର୍ତ୍ତମାନ ପଇଁତରା ମାରୁଛି, କେଉଁଠି କିଛି ଗହଳି, ଦୋକାନ ବଜାର ଯଦିଓ ଖୋଲା, କୌଣସି ଭିଡ଼ ସ୍ଥାନ ପରିଲକ୍ଷିତ ହେଲେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ହେବ। ଆମ ସହିତ ଭୁବନେଶ୍ୱରରୁ ଆମ ରିପୋର୍ଟର ସୌମ୍ୟରଞ୍ଜନ ସେଠୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଏହା ସହିତ କଟକରୁ ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଆପଣଙ୍କ ପାଖକୁ ପ୍ରଥମେ ଆସୁଛି। ରାଜଧାନୀ ଭୁବନେଶ୍ୱରରେ ରାତି 8 ପରର ଦୃଶ୍ୟ, ପାର୍ବଣ ମଧ୍ୟରେ ଏ କଟକଣା କଡ଼ାକଡ଼ି ଭାବରେ ଲୋକଙ୍କୁ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ଯଦି କଟକଣା ଉଲ୍ଲଂଘନ ହୁଏ କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ। ଚିତ୍ର ଇଫେକ୍ଟ ପଡ଼ିଲାଣି କିଛି?
ନିଶ୍ଚିତ ଭାବରେ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଜଗତଜନନୀ ମା ଦୁର୍ଗା। ମାଙ୍କର ଆଜି ଚାଲିଛି ମହାଷଷ୍ଠୀ ପୂଜା, ସେଥିପାଇଁ ତା ଆଗରୁ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି। 8ଟାରୁ ନାଇଟ୍ କର୍ଫ୍ୟୁ ଲାଗୁ ରହିଛି। ମୁଁ ସିଧାସଳଖ ଚିତ୍ର ଦେଖାଇବା ଚାହିଁବି, ଆପଣ ଦେଖିପାରୁଥିବେ ବିଭିନ୍ନ ବଜାର ବୁଲି ପଇଁତରା ମାରୁଛନ୍ତି କମିଶନର ପୋଲିସ। ଆପଣ ଦେଖୁଥିବେ ଉପସ୍ଥିତ ଅଛନ୍ତି ଡିସିପି ଏବଂ ସମସ୍ତ 20ଟି ପୋଲିସ ପ୍ଲାଟୁନ ପୋଲିସ ଫୋର୍ସ ଏବଂ ତା ସହିତ ଅନ୍ୟାନ୍ୟ ପୋଲିସ ଅଫିସର ମଧ୍ୟ ମୁତୟନ ଅଛନ୍ତି। ବିଭିନ୍ନ ବଜାର ବୁଲି ମାର୍କେଟ ବିଲ୍ଡିଂଠୁ ଆରମ୍ଭ କରି ସମସ୍ତ ଭେଣ୍ଡିଂ ଜୋନ୍କୁ ବନ୍ଦ କରୁଛନ୍ତି। ଯଦି କହିବା ଆମେ ନାଇଟ୍ କର୍ଫ୍ୟୁ ପାଇଁ ଭୁବନେଶ୍ୱରରେ 44ଟା ଚେକିଂ ପୋଷ୍ଟ ହୋଇଛି ଏବଂ ନିଜେ ଡିସି ମଧ୍ୟ ତଦନ୍ତ କରୁଛନ୍ତି ବା ନିଜେ ଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ମାର୍କେଟ ବୁଲି ନିଜେ ବୁଲୁଛନ୍ତି। ତା ସହିତ ଆଡିସନାଲ ଡିସିପି 4 ଜଣ ଅଛନ୍ତି, ତା ସହିତ ଏସିପି 8 ଜଣ ଅଛନ୍ତି ଏବଂ ଇନ୍ସପେକ୍ଟର 25 ଜଣ ଅଛନ୍ତି ଏବଂ ଏସ୍ଆଇ ଏବଂ ଏଏସ୍ଆଇ 35 ଜଣ ଅଛନ୍ତି ଏବଂ କନେଷ୍ଟବଳ 42 ଜଣ ନିୟୋଜିତ ଅଛନ୍ତି ଏବଂ ଟୋଟାଲ ସମୁଦାୟ 20ଟି ପୋଲିସ ଫୋର୍ସ ମୁତୟନ ହୋଇଛି କେବଳ ନାଇଟ୍ କର୍ଫ୍ୟୁ ରୋକିବା ପାଇଁ। ଦାଦା, ଆପଣ ଜାଣିଥିବେ ଯେହେତୁ ସରକାରଙ୍କ ଗାଇଡଲାଇନ ଅଛି, ପୂଜା ଚଳିତ ବର୍ଷ କୋଭିଡ କଟକଣା ଭିତରେ ଆୟୋଜନ କରାଯିବ। ପରଦା ଆଢୁଆଳ ଭିତରେ ପୂଜା ପାଇବେ ମା, ମାଙ୍କୁ କୌଣସି ଭକ୍ତ ଦର୍ଶନ କରିବେ ନାହିଁ। ଆଉ ଗୋଟେ ପକ୍ଷେ ଦେଖିବା ଆମେ କୋଭିଡ କଟକଣା ଏବଂ କୋଭିଡ ସଂକ୍ରମଣ ଯଦି ଦେଖିବା ଆମେ ବୃଦ୍ଧି ହେଉଛି, ତାହାକୁ ଆଖି ଆଗରେ ରଖି ଯେମିତି କୋଭିଡ ନ ବୃଦ୍ଧି ହେବ ତାହାକୁ ଆଖି ଆଗରେ ରଖି ଭୁବନେଶ୍ୱର କମିଶନର ପୋଲିସର ପଦକ୍ଷେପ ନେଇଛି। ବିଭିନ୍ନ ଗଳି ବଜାର ବୁଲିକି ବନ୍ଦ କରୁଛି। ଆପଣ ଦେଖିପାରୁଥିବେ ଇଏ ହେଉଛି ମାର୍କେଟ ବିଲ୍ଡିଂ ର ଚିତ୍ର। ମାର୍କେଟ ବିଲ୍ଡିଂ ରେ ନିଜେ ଡିସିପି ଉପସ୍ଥିତ ଅଛନ୍ତି ଏବଂ ତଦନ୍ତ କରୁଛନ୍ତି।
ନିହାତି, କାରଣ ରାଜଧାନୀରେ ଏ ଧରପଗଡ଼ ଏଇଥିପାଇଁ ଯେ ବର୍ତ୍ତମାନ ସଂକ୍ରମଣ ଆସୁଥିବା ଚିତ୍ର ମଧ୍ୟରୁ 40% କେବଳ ଭୁବନେଶ୍ୱରରୁ, ସେଇଥିପାଇଁ ତ ପାର୍ବଣରେ କଟକଣା। ଟିକେ ଅଟକେଇବି ସୌମ୍ୟରଞ୍ଜନ ଆପଣଙ୍କୁ, କଟକ ଯିବା ସିଧାସଳଖ ଦେବାଶିଷ ପଣ୍ଡା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, କଟକର ଚିତ୍ର କ'ଣ କହୁଛି? ଲୋକଙ୍କ ଉପରେ କିଛି ଇଫେକ୍ଟ ପଡୁଛି ଆର?
ନିଶ୍ଚିତ ଭାବରେ ରାଜସ୍ଥାନ ଯଦି କହିବା ଦ୍ୱୈତନଗରରେ ଯେଉଁପରି ଭାବରେ ଆଜିଠାରୁ ନାଇଟ୍ କର୍ଫ୍ୟୁ ଆରମ୍ଭ କରାହେଇଛି ଏବଂ ରାତି 8ଟାରୁ ସକାଳ 5ଟା ସମ୍ପୂର୍ଣ୍ଣ ଭାବରେ ଯୋଉ ଜରୁରୀ ସେବାକୁ ଛାଡ଼ିଦେଲେ ଅନ୍ୟ ସବୁ ସେବା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି।
ଓକେ, ଟିକେ ଅଟକାଉଛି ଦେବାଶିଷ, ପୁଣି ଥରେ ଫେରିବି। ଭୁବନେଶ୍ୱର ଡିସିପି ଏ ବାବଦରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣନ୍ତୁ।
ପାଖାପାଖି 50ଟି ଜାଗାରେ ଆମେ ଚେକିଂ ପୋଷ୍ଟ କରିଛୁ। ଏବେ ବାକି ଦୋକାନ ବଜାର ସବୁ ବନ୍ଦ କଲା ପରେ ରାତିକାଳୀନ କଡ଼ାକଡ଼ି ଚେକିଂ କରାଯିବ।
ସାର୍, ପୂଜା ଭିତରେ କେମିତି କଣ କଟକଣା ରହିବ, କେମିତି କଣ ଲୋକ ପାଳିବେ?
ନାଇଁ, ପୂଜା ପାଳିବା ପାଇଁ ସମସ୍ତଙ୍କୁ ଅନୁରୋଧ କରାହେଇଛି, ଘରେ ରୁହନ୍ତୁ, ବାହାରେ ଭିଡ଼ କରନ୍ତୁ ନାହିଁ।
ନିଶ୍ଚିତ ଭାବରେ ଆମ ସହ ଥିଲେ ଡିସିପି, କହୁଥିଲେ କି ପୂଜାକୁ ଯେଉଁଭଳି ଭାବେ ଗାଇଡଲାଇନ କରି ସେଭଳି ପାଳନ କରିବା ପାଇଁ।
ଓକେ ଓକେ, ଠିକ ଅଛି, ଟିକେ ଅଟକାଉଛି ଆପଣଙ୍କୁ ଦେବାଶିଷ।
ଭୁବନେଶ୍ୱର କ୍ୟାମ୍ପସ ସବ୍ୟସାଚୀଙ୍କ ସହ ସମୟ।
ଦେବାଶିଷ, କଟକରେ ମଧ୍ୟ ଚିତ୍ର ଏମିତି ଥିଲା। ବର୍ତ୍ତମାନ ଆପଣ ଲୋକମାନେ ଦେଖୁଥିଲେ ଯେ ପାର୍ବଣ ଋତୁ ଅନେକ ମାତ୍ରାରେ ଇଚ୍ଛା ଥିବ ଯେ ବାହାରକୁ ଯିବେ, ମାର୍କେଟିଂ କରିବେ ଏବଂ ବିଳମ୍ବିତ ରାତିରେ ଅନ୍ତତଃ ଯାହା ପୂର୍ବରୁ ଯେଉଁ କଟକଣା କୋହଳ ହୋଇଥିଲା ଅନ୍ତତଃ ସେ ସମୟକୁ ଉପଭୋଗ କରିବେ, କିନ୍ତୁ ତାହା ଆଜିଠୁ ନାହିଁ। କ'ଣ ପ୍ରତିକ୍ରିୟା ରହୁଛି?
ନିଶ୍ଚିତ ଭାବରେ ରାଜସ୍ଥାନ ଯଦି ଦେଖିବା ଆମେ କଟକ ହେଉଛି 52 ବଜାର 53 ଗଳିର ସହର କଟକ ସହର, କାରଣ ଏଠି ଲୋକମାନେ ନିୟମକୁ କିଛି ଆମେ ଦେଖୁ, କାରଣ ପୂର୍ବରୁ ଯେତେବେଳେ ନାଇଟ୍ କର୍ଫ୍ୟୁ ରହିଥିଲା ବହୁତ ଲୋକମାନେ ଆସନ୍ତି, ବାହାରେ ବୁଲନ୍ତି, ନିୟମକୁ ଖୁଲମଖୁଲା ଉଲ୍ଲଂଘନ କରନ୍ତି। ତେଣୁକରି ଆଜି ଯେଉଁପରି ଚିତ୍ର ସାମ୍ନାକୁ ଆସିଛି ସମ୍ପୂର୍ଣ୍ଣ ଭାବରେ 8ଟା ପରେ ଯେଉଁ ଦୋକାନ ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିଛି, କାରଣ କିଛି ଲୋକ କିଛି ଚଳାଚଳ କରୁଛନ୍ତି, କାରଣ ପୋଲିସ ପ୍ରତ୍ୟେକ ଛକରେ ଚେକିଂ କରୁଛି, ପେଟ୍ରୋଲିଂ କରୁଛି। କାରଣ ଯେଉଁପରି ଭାବରେ ଆଜି ପୋଲିସ କମିଶନର ମଧ୍ୟ ଯାହା ସୂଚନା ଦଉଥିଲେ କି ପାଖାପାଖି ଦ୍ୱୈତନଗରୀରେ ଯେଉଁ କଟକ ସହର ଆମେ ଯଦି ଦେଖିବା କଟକ ସହରରେ 8ଟି ସେକ୍ଟରରେ ବିଭକ୍ତ କରାଯାଇଛି। 4 ଜଣ ଅତିରିକ୍ତ ଏସ୍ପି, 11 ଜଣ ଡିସିପି, 27 ଜଣ ଇନ୍ସପେକ୍ଟର, 216 ଅଫିସର, 14 ଜଣ ହାବିଲଦାର, 427 କନେଷ୍ଟବଳ, 289 ହୋମଗାର୍ଡ ବା ଏହା ସହିତ 18 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। କିନ୍ତୁ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ହରିପୁରର ଚିତ୍ର ରହିଛି। କାରଣ ପୋଲିସ ସେଠି ଜାଗା ଜାଗାରେ ପେଟ୍ରୋଲିଂ କରୁଛି। ଯେଉଁ ଅମାନିଆ ମାନେ ନିୟମକୁ ଉଲ୍ଲଂଘନ କରିଛନ୍ତି ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ପୋଲିସ। କାରଣ ଯଦି ଦେଖିବା ଯେଉଁପରି ଭାବରେ ଦ୍ୱୈତ ନଗରୀ କି ସମ୍ପୂର୍ଣ୍ଣ ରୂପରେ 8ଟା ପରେ ନାଇଟ୍ କର୍ଫ୍ୟୁ ଯେଉଁପରି ସରକାର ନିୟମ ଆଣିଛନ୍ତି, ତ ନିଶ୍ଚିତ ଭାବରେ କିଛି ଲୋକ, କିଛି ଅମାନିଆ ଅଛନ୍ତି ଯେଉଁମାନେ ନିୟମ ମାନୁନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ପୋଲିସ ପେଟ୍ରୋଲିଂ ଜାରି ରଖିଛି। କାରଣ ଯେଉଁପରି ଭାବରେ ପୋଲିସ କମିଶନର ସୂଚନା ଦେଉଥିଲେ କି ଯୋଉ
ନାଇଁ, ଓକେ ଦେବାଶିଷ, ଅମାନିଆ କାହିଁକି ମାନୁନାହାନ୍ତି?
ମାନିବେନି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଯିବେ।
ଏ ନିୟମ ମାନିବାକୁ ପଡ଼ିବ। ଓକେ ଦେବାଶିଷ, ଏବେ ଅମାନିଆ ଏମାନେ ଅମାନିଆଙ୍କ କ'ଣ ପ୍ରତିକ୍ରିୟା ଆସୁଛି, କାହିଁକି ମାନୁନାହାନ୍ତି ଅମାନିଆ?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ଆମେ ପ୍ରତିକ୍ରିୟା ନେଇଥିଲୁ, ବିଭିନ୍ନ ପ୍ରକାର ଆଳ ଦେଖାଯାଉଛି, ବିଭିନ୍ନ ପ୍ରକାର ବାହାନା ଦେଖାଉଛନ୍ତି ଲୋକମାନେ। କାରଣ ଯୋଉ ଲୋକମାନେ ଯେମିତି ସରକାର କହିଥିଲେ କି 8ଟା ପରେ ବାହାରକୁ ବାହାରିବେ ନାହିଁ ବୋଲି, କିନ୍ତୁ କିଛି ଅମାନିଆ ଯୋଉମାନଙ୍କର ଆମେ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ, ତାଙ୍କୁ ପଚାରିଥିଲୁ ମଧ୍ୟ ପ୍ରଶ୍ନ, କାରଣ 8ଟା ପରେ ଆପଣ କୁଆଡ଼େ ଯାଇଛନ୍ତି, ବିଭିନ୍ନ ବାହାନା ବନାଇଥିଲେ ଯେ ମେଡିସିନ ଆଣିବା ପାଇଁ ଯାଇଛୁ, ଦେହ ଖରାପ ଅଛି, ଦେହ ଖରାପ ବାହାନା ବି କିଛି ଅମାନିଆ ମାନେ ଦେଖାଇଥିଲେ। କିନ୍ତୁ ପୋଲିସ ମାନେ ତାଙ୍କୁ ଛାଡ଼ି ନାହାନ୍ତି। କାରଣ ଯୋଉ ଅମାନିଆ ନିୟମ ମାନିଛନ୍ତି ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଇଭିନ୍ ଫାଇନ୍ ମଧ୍ୟ ପଡ଼ିଛି। ଆଉ କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, କାରଣ ଯେହେତୁ ସରକାର କହିଥିଲେ କି 8ଟା ପରେ ସମ୍ପୂର୍ଣ୍ଣ ଭାବରେ ନାଇଟ୍ କର୍ଫ୍ୟୁ ଆରମ୍ଭ ହେବ। କାରଣ ଆପଣ ଯୋଉ କଟକର ତାଜା ଦୃଶ୍ୟ ଚିତ୍ର ଦେଖିପାରୁଥିବେ, ଏଠିକାର ଲୋକମାନେ ସମ୍ପୂର୍ଣ୍ଣ ଭାବରେ ଦୋକାନ ଗୁଡ଼ିକ ବନ୍ଦ ଅଛି, କିନ୍ତୁ ଲୋକମାନଙ୍କର ଚଳାଚଳ ରହିଛି। କାରଣ କିଛି ଲୋକକୁ ଆମେ ମଧ୍ୟ ଚେଷ୍ଟା କରିଥିଲୁ ପ୍ରତିକ୍ରିୟା ନେବା ପାଇଁ। ଆପଣ ସିଧାସଳଖ ଯୋଉ ଚିତ୍ର ଦେଖିପାରୁଥିବେ, ତ ଆମେ କିଛି ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି, 8ଟା ପରେ ସମ୍ପୂର୍ଣ୍ଣ ନାଇଟ୍ କର୍ଫ୍ୟୁ ରହିଛି, ଆପଣ କୁଆଡ଼େ ଯାଇଥିଲେ ସାର୍?
ଆମେ ଦୋକାନ ବନ୍ଦ କରିକି ଆସିଲୁ। ଆଉ
ଦୋକାନ ବନ୍ଦ କରିକି ଆସିଲେ। ତ ନିୟମକୁ ଦେଖୁଛୁ କ'ଣ ପୁରା ସମ୍ପୂର୍ଣ୍ଣ ରୂପରେ ମାନୁଛନ୍ତି ତ?
ମାନୁଛନ୍ତି, ମାନୁଛୁ, ଆମେ ମାନୁଛୁ।
ମାନୁଛନ୍ତି ତ ନିଶ୍ଚିତ ଭାବରେ ରାଧେଶ୍ୟାମ, କିଛି ଯୋଉମାନେ ବ୍ୟକ୍ତି ଅଛନ୍ତି ଯୋଉମାନେ ସରକାରଙ୍କର ନିୟମକୁ ସମ୍ପୂର୍ଣ୍ଣ ରୂପରେ ସ୍ୱାଗତ କରିଛନ୍ତି, ମାନିଛନ୍ତି, ଆଉ କିଛି ବ୍ୟକ୍ତି ଅଛନ୍ତି ଯୋଉମାନେ ମାସ୍କ ପିନ୍ଧି ନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି।
ନିହାତି
କିନ୍ତୁ ଯଦି କହିବା କିଛି ପ୍ରତିକ୍ରିୟା ନେଇଯିବା, କାହିଁକି ଆପଣ ମାସ୍କ କାହିଁ ପିନ୍ଧି ନାହାନ୍ତି?
ନିହାତି, କିନ୍ତୁ ପୋଲିସ
ମାସ୍କ ପିନ୍ଧି ନାହିଁ ବର୍ତ୍ତମାନ, ଏଇ ଜଷ୍ଟ ବର୍ତ୍ତମାନ ବସ୍ରୁ ଆଇଲି ତ ନିଶ୍ୱାସ ନେବା ପାଇଁ ଟିକେ ଅସୁବିଧା ହେଉଛି ବୋଲି ମୁଁ ପିନ୍ଧିନି।
ବିଭିନ୍ନ ଦେଖନ୍ତୁ ରାଧେଶ୍ୟାମ, ଇଏ ହେଉଛି ବିଭିନ୍ନ ପ୍ରକାର ଆଳ ରହିଛି। କାରଣ ମାସ୍କ ପିନ୍ଧିବେ ନାହିଁ, ନିଶ୍ୱାସ ନେବାରେ ଅସୁବିଧା ହେଉଛି, ବିଭିନ୍ନ ସମସ୍ୟା ଦେଖାଯାଉଛି। କାରଣ ଯେତେବେଳେ ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦଉଛନ୍ତି।
ନିହାତି ଏଇଥିପାଇଁ ତ ଚିନ୍ତା କରାଯାଉଛି। କଟକ ଭୁବନେଶ୍ୱରରେ ଏଇଥିପାଇଁ ତ କେସ୍ ବଢୁଛି ଦେବାଶିଷ। ଏବେ ଯେତେବେଳେ କଡ଼ାକଡ଼ି ଭାବେ ନିର୍ଦ୍ଦେଶ ରହୁଛି, ତା ପରବର୍ତ୍ତୀ ମଧ୍ୟରେ ଲୋକଙ୍କର ଆଭିମୁଖ୍ୟ ଏୟା, ସହଯୋଗ ମଧ୍ୟ ଏମିତି, ତେବେ ନିହାତି ଭାବରେ ସଂକ୍ରମଣ ନ ବଢୁ। ସରକାରଙ୍କ କଟକଣା କାମ କେମିତି କରୁଛି ଆପଣ ତାର ତାଜା ଚିତ୍ର ରାସ୍ତାରେ ଭୁବନେଶ୍ୱରର କଟକରେ ଏଭଳି ଚିତ୍ର ଆଜି ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ, ତମାମ ଚିତ୍ର ପାଇଁ। ଦେବାଶିଷ ପଣ୍ଡା କଟକରୁ ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ ଏବଂ ଆମ ସହିତ ସୌମ୍ୟରଞ୍ଜନ ସେଠୀ ଭୁବନେଶ୍ୱର ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ।